ଝିଅକୁ ମୁଁ ବାହା ହୁଅନ୍ତି, ତାକୁ ସଞ୍ଜ ସକାଳେ ଧୂପକାଠିରେ ଧୂଆଁ ଦିଅନ୍ତି, ତାକୁ ସଞ୍ଜ ସକାଳେ ଧୂପକାଠିରେ ଧୂଆଁ ଦିଅନ୍ତି।
କ'ଣ ଭାଇ, ଆପଣ ଅନମ୍ୟାରିଡ୍ ଅଛନ୍ତି କି?
हाँ।
ଶୀତ ଦିନରେ ବାହା ହେଇକି ମଜା ନେବା ପାଇଁ ଚାହୁଁଛନ୍ତି କି?
हाँ।
ସୁଇଜରଲ୍ୟାଣ୍ଡ ହନିମୁନ୍ କରିବା ପାଇଁ ଚାହୁଁଛନ୍ତି କି?
अरे हाँ भाई हाँ।
ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଭିଡ଼ିଓକୁ।
अबे साले।
ସରି ଭାଇ, ସରି, ଭୁଲ ହେଇଗଲା, ସରି ସରି, ଭୁଲ ହେଇଗଲା ଭାଇ, ସରି, खत्म। गलती हो गया। Hello guys, welcome back to my channel, welcome to another video. ତ ଗାଇଜ, ଆଜି ଆମେ କଥା ହେବା ବାହାଘର ବିଷୟରେ, ଯେଉଁଥିରେ ଆପଣ ବାହାଘର କମ୍ କମେଡି ଡ୍ରାମା ଅଧିକ ଦେଖିବେ। So let's get started, चलिए शुरू करते हैं। ଆଜ୍ଞା, ବାହାଘର ହେଉଛି ଏକ ପବିତ୍ର ବନ୍ଧନ, ଦୁଇଟି ଦୁଇଟି ସୁନ୍ଦର ସୁନ୍ଦର ହୃଦୟ ମିଳନ ହୁଏ। ଆଉ ଏମିତିରେ ଆଜିକାଲି ବାହା ହେଇ କିଏ ଖୁସି ରହୁଛି? ଯାହାକୁ ଭଲ ପାଉ ତାକୁ ତ ବାହା ହେଇପାରିବନି ନା। ଏଇ ମ୍ୟାଡ଼ାମକୁ ଦେଖ, ମନେ ମନେ କାହାକୁ ଶୋଚୁଛନ୍ତି କି? ଆରେ ଭାଇ, ଏଟା ଏମିତି ଗୋଟେ କେସ୍ ନୁହଁ, ଆମ ଦେଶରେ ଏମିତି ବହୁତ କେସ୍ ଅଛି। ଆରେ ଭାଇ, ଝିଅର ବାହାଘର କରୁଛ, ଆଟଲିଷ୍ଟ ଝିଅର ପସନ୍ଦ ନାପସନ୍ଦ ଦେଖ। କିନ୍ତୁ ନାଇଁ, ସେପଟୁ ରାମବାବୁ ଫୋନ୍ କରେ,
ହ୍ୟାଲୋ ନାୟକ ବାବୁ, ଝିଅ ବଡ଼ ହେଇଗଲାଣି, ବାହାଘର କରିଦଉନ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ପ୍ରସ୍ତାବ ଦେଖିଛି, ବାହାଘର କରିଦିଅ।
ଏପଟୁ ନାୟକ ବାବୁ କହିବେ, ହଁ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ ପ୍ରସ୍ତାବ ପକ୍କା କରିଦିଅ। ଆଉ ସେଠି ଦେଖିବେନି କି ପୁଅଟା ବୁଢ଼ା ହଡ଼ା କି କ'ଣ ହେଇଛି। ଭାଇ, ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ପ୍ରସ୍ତାବ ପକ୍କା।
इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते हैं।
ଆମର ତ ଗଭର୍ଣ୍ଣମେଣ୍ଟ ଚାକିରିଆ ପାଇଁ ଦରକାର।
ଡାମରା କାଉ ରଖି ଲାଭ, ଗଛରେ ପାଚିଲେ ବେଲ, ବୁଢା ମାଙ୍କଡ କି ବୁଝିବ ଏକ ପଇଡ଼ର ମୂଲ।
ଆଉ ବାହାଘର ଟାଇମରେ ଝିଅ ଇଚ୍ଛା ନଥାଇକି ବାହା ହବ, ଆଉ କ'ଣ।
यूं अखियां मिला के अखियों से।
ଏ ଦେଖ ଭାଇ, ମାନେ ଦେଖିପାରୁଛ କିଛି ମ୍ୟାଚିଂ ଅଛି। ଆଉ ତାପରେ ତମେ କହିବ ନା କ'ଣ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି। ଆରେ ଭାଇ, ଝଗଡ଼ା କରିବେନି କେମିତି? ଝିଅକୁ ପସନ୍ଦ ଆସିଲା ବେଳେ ଗୋଟେ ବାହାଘରଟେ କରୁନ, ବାସ୍ ଖାଲି ମୁଣ୍ଡରୁ ଖାଲି ବୋଝ ହଟେଇ ଦଉଛ, ହେଇଗଲା ବାହାଘର ତମର। ଯଦି ସଂସାରରେ ଏମିତି ଚାଲିବ ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ତ ହବ ନା, ନା କ'ଣ? ସତ କଥା ଭାଇ। ଆଜ୍ଞା, ମୁଁ ଯଦି ମିଛ କହୁଛି ତାହେଲେ ୟାଙ୍କୁ ଦେଖ।
सच कहते हैं दुनिया वाले प्यार न कर।
ଆରେ ଭାଇ, ବାହାଘର ଟାଇମରେ ଯଦି ଏମିତି ଚାଲେ ତାହେଲେ ବାହାଘର ପରେ ଆଉ କ'ଣ ହବ? ସିରିୟସଲି ଭାଇ।
କିଏ ଘଷି ଦବ ସୋରିଷ ତେଲ ମୋ ବୋଉ।
ଭାଇ, ଆଉ ଗୋଟେ କଥା, ବାହାଘରରେ କାହାର ଭଲ କାହାର ଖରାପ ହୁଏ, କିନ୍ତୁ ବାହାଘର ବରଯାତ୍ରୀ ଯାଇଥିବା ଟୋକାମାନଙ୍କ ମନ ପୁରା ଝିଙ୍ଗାଲାଲା ହେଇଯାଏ। ଭାଇ, ବରଯାତ୍ରୀ ଯାଇଛନ୍ତି ମାନେ କାହା ଗୋଟେ ସେଟିଂ କରିକି ଆସିବେ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ।
ବଡ଼ ଦୁଃଖର କଥା, ମୁଁ ଆଜି ଯାଏ ବରଯାତ୍ରୀ ଯାଇପାରିଲି ନାହିଁ। ଭାଗ୍ୟ, କେବେ ଯିବି ବରଯାତ୍ରୀ କେଜାଣି ମୁଁ। ଭାଇ, ଆଉ କିଛି ଟୋକା ଅଛନ୍ତି, ସେମାନେ ସ୍ପେଶାଲି ସେଟିଂ କରିବା ପାଇଁ ବାହାଘରେ ଆସନ୍ତି। ଭାଇ, ଝିଅ ଦେଖିବା ମାନେ ମାଇକଲ ଜ୍ୟାକସନ ହେଇଯିବେ ଡ୍ୟାନ୍ସ କରିବା ପାଇଁ। ଭାଇ, ଏବେ କଥା ହେବା ଆମେ ଡ୍ୟାନ୍ସର ମାନଙ୍କ ବିଷୟରେ, ବାହାଘରେ ଡ୍ୟାନ୍ସ କରୁଥିବା ଡ୍ୟାନ୍ସର ମାନଙ୍କ ବିଷୟରେ। ଭାଇ, ଆପଣ ବରଯାତ୍ରୀରେ ଡିଫରେଣ୍ଟ ଡିଫରେଣ୍ଟ ଡ୍ୟାନ୍ସର ଦେଖିବାକୁ ପାଇବେ। ତାଙ୍କ ଭିତରୁ ଅନ୍ୟତମ ଯେଉଁମାନେ ଝିଅ ପିଲାଙ୍କ ଗୋଷ୍ଠୀରେ ଡ୍ୟାନ୍ସ କରୁଥିବେ। କାଳେ ଡ୍ୟାନ୍ସ କଲା ଟାଇମରେ କିଏ ସେଟିଂ ଫେଟିଂ ହେଇଯିବ କି? ପକ୍କା ହାରାମି ଶଳା ନାଳୁଆ।
No, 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 no.
କିଏ ଘଷି ଦବ ସୋରିଷ ତେଲ ମୋ ବୋଉ।
ଆଉ କିଛି ଅଛନ୍ତି, ତାକୁ ନାଗିନ ଡ୍ୟାନ୍ସର କୁହାଯାଏ। ଭାଇ, ମାଲଟିଏ ପଡ଼ିବ ମାନେ ପାଟିରେ ସେ ଯୋଉ ଗୀତ ବାସୁ ଡ୍ୟାନ୍ସ କରିବେ, ନାଗିନ ଡ୍ୟାନ୍ସ କରିବେ, ତାକୁ କୁହାଯାଏ ନାଗିନ ଡ୍ୟାନ୍ସର। ଭାଇ, ଏବେ କଥା ହେବା ଆମେ କ୍ୟାମେରାମ୍ୟାନ୍ ବିଷୟରେ। ଭାଇ, ବାହାଘର ପାର୍ଟିରେ ତମେ କାହା କଥା ମାନ କି ନ ମାନ, କିନ୍ତୁ କ୍ୟାମେରାମ୍ୟାନ୍ କଥା ମାନିବାଟା ବାଧ୍ୟ, ସେ କନ୍ୟା ହଉ କି ବର ହଉ, ନହେଲେ ତ ଭଲ ଫଟୋ ଉଠିବନି। ଆଉ ଭାଇ, ମୋତେ ବେଳେ ଲାଗେ କିଛି ଝିଅ ଅଛନ୍ତି, ସେମାନେ ସ୍ପେଶାଲି ଭିଡ଼ିଓ କରିବା ପାଇଁ ବାହା ହୁଅନ୍ତି। ସେମିତି ଦେଖୁନାହାନ୍ତି, ଦେଖନ୍ତୁ ଗାଇଜ। ଏବେ କଥା ହେବା ଆମେ ବରଣମାଳା ପିନ୍ଧା ବିଷୟରେ। ଯୋଉଠି ଝିଅ ପୁଅ ବାହାଘର ରାଜି ଥିବେ, ସେଠି ବରଣମାଳା ଭଲରେ ଭଲ ପିନ୍ଧା ହେଇଯିବ। ଆଉ ଯୋଉଠି ଝିଅ ପୁଅ ରାଜି ନଥିବେ ବାହାଘର, ସେଠି ଆଉ କ'ଣ ହବ? ଦେଖନ୍ତୁ କ'ଣ ହଉଛି। ଏଠି ତ ମୁଁ କିଏ ଖୁସି ଜଣା ପଡୁଛି କି ନୁହଁ ନା? ଖୁସି ହେବେ କେମିତି? ଫାଇନାଲ ହେଉଛି, ଝିଅ ପୁଅ ଖୁସିରେ ମ୍ୟାରେଜ ନ କଲେ ଏମିତି ସବୁ ହବ। ଏବେ ଦେଖିବା ଆମେ ଝିଅ ବିଦା, ବହୁତ ଇଣ୍ଟରେଷ୍ଟିଂ। ହଁ ଭାଇ, ଆଜିକାଲି ଦୁନିଆରେ ସିଚୁଏସନ୍ ଏମିତି ହେଲାଣି, ଝିଅ ବିଦା ଟାଇମ୍ରେ କିଏ ହସୁଛି କାନ୍ଦୁଛି କିଛି ଜଣାପଡ଼ୁନି। ଏ ଦେଖନ୍ତୁ, ସତରେ ୟାର ବହୁତ କଷ୍ଟ ହୁଏ ଝିଅ ବିଦା ହେଲା ଟାଇମ୍ରେ, ସିରିୟସଲି। ଦେଖନ୍ତୁ ଆଉଥରେ। ଭାଇ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦୟାକରି କହୁଛି ଭାଇ, ସପୋର୍ଟ ଦରକାର ଟିକେ ତମମାନଙ୍କର, ପ୍ଲିଜ୍। ବାଏ ବାଏ, ପୁଣି ଦେଖା ନୂଆ ଭିଡ଼ିଓରେ।
मेरा बेटा निकल गया मेरे हाथ से, मेरा बेटा निकल गया मेरे हाथ से। साला फेमस होना चाहता है तो गाली दे रहा है मुझे। अबे ऐसे बात करते अपने बाप से।